ଜମ୍ମୁ କାଶ୍ମୀରରେ ଏକ ଓଡ଼ିଆ ବିଏସ୍ଏଫ୍ ଯବାନଙ୍କ ମୃତ୍ୟୁ ଘଟିଥିବା ସୂଚନା ଆସିଛି। ବିଏସ୍ଏଫ୍ ଯବାନ ଜଣକ ଜମ୍ମୁ କାଶ୍ମୀର ବର୍ଡରରେ ରହି ଡ୍ୟୁଟି କରୁଥିବା ବେଳେ ଗୁଳି ବିନିମୟରେ ତାଙ୍କର ମୃତ୍ୟୁ ଘଟିଥିବା ଯାହା ସକାଳୁ ସକାଳୁ ପରିବାର ପାଖକୁ ଖବର ପହଞ୍ଚିଛି। ବିଏସ୍ଏଫ୍ ଯବାନ ଜଣକ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଜାମପଡ଼ା ଗାଁର ଚକ୍ରଧର ବଛା, ବୟସ 35। ଜମ୍ମୁ କାଶ୍ମୀର ବର୍ଡରରେ ରହି ଡିୟୁଟି କରୁଥିବା ବେଳେ ଗୁଳି ବିନିମୟରେ ବିଏସ୍ଏଫ୍ ଯବାନ ଚକ୍ରଧର ବଛାଙ୍କର ମୃତ୍ୟୁ ଘଟିଥିବା ଖବର ସକାଳୁ ସକାଳୁ ପରିବାର ନିକଟରେ ପହଞ୍ଚିଛି। ବିଏସ୍ଏଫ୍ ଯବାନଙ୍କର ମୃତ୍ୟୁ ଖବର ଶୁଣିବା ପରେ ପରିବାର ଭାଙ୍ଗି ପଡ଼ିଥିବା ବେଳେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ଜମ୍ମୁ କାଶ୍ମୀରରେ ଏକ ଓଡ଼ିଆ ବିଏସ୍ଏଫ୍ ଯବାନଙ୍କର ମୃତ୍ୟୁ ଘଟିଛି। ବିଏସ୍ଏଫ୍ ଯବାନ ଜଣକ ଜମ୍ମୁ କାଶ୍ମୀରର ବର୍ଡରରେ ରହି ଡ୍ୟୁଟି କରୁଥିବା ବେଳେ ଗୁଳି ବିନିମୟରେ ତାଙ୍କର ମୃତ୍ୟୁ ଘଟିଛି। ବଲାଙ୍ଗୀରରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ୍।